କେତେ ଲେଖା?
500 ଟଙ୍କା।
ଚିଙ୍ଗୁଡ଼ି 500 ଟଙ୍କା ଲେଖା କିଲୋ।
ଜର୍ଦା ଅଛି, ସାନ ଜର୍ଦା।
ଏଇଟା ନିଅ ଝୁରି ସୁନାଟା।
ଗୋ ନାଇଁ ନାଇଁ।
ଆଜ୍ଞାକୁ ଫୋନ।
ଆଉ ଆପଣ ଯେତିକି ଝୋଳ କହିବେ ସେଇ ହିସାବରେ ଦେବେ। ଗୋଟେ ମୁଣ୍ଡ ଖାଇବି ଆଉ ଗୋଟେ ଗଣ୍ଡି ଖାଇବି, ବାସ୍। ଦେଖ ଦେଖ, କେତେ ମସ୍ତ ହେଇଛି ଝୋଳ, ଗ୍ରେଭି ପୁରା ମସ୍ତ ହେଇଛି। ତ ସାଙ୍ଗ ଦେଖନ୍ତୁ, କେତେ ବଢ଼ିଆ ସେ ଚିକେନ୍ ଝୋଳ, ମାନେ ଗ୍ରେଭି ଲାଗି କେତେ ମସ୍ତ ମସଲା ହେଇଗଲା। ଆକୁ ବଢ଼ିଆ ସେ କଷିଦେବା ଏବେ। ଆଉ ଅଲରେଡ଼ି ଚିକେନ୍ ବି ପଳେଇ ଆସିଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଲେଗ୍ ପିସ୍ ହେଇଛି, ପୁରା ମସ୍ତ।
ଲେଗ ପିସ୍ ଆଣିଥିଲା ବୋଲେ ଯା ବାଛି ବାଛି।
ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ। ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଘରେ ଆଉ ଡ୍ୟୁଟି ପର୍ଯ୍ୟନ୍ତ ଯାଇନି, ଅଛି। ତ ଦେଖୁଛୁ ଆମ ଛାତ ଉପରେ। ତ ବହୁତ ଦିନ ପରେ ଆଜି ଯାଇନା ବ୍ଲଗ୍ ବନାଉଛି। ଦେଖାଯାଉ ଆଜି ଲାଇଫ୍ରେ କ'ଣ ହେଉଛି। ତ ସାଙ୍ଗମାନେ, ଭିଡ଼ିଓଟୁ ଦେଖୁଥାନ୍ତୁ। ଯଦି ଭଲ ଲାଗେ ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ତ ଯା ଆଜି ଯେହେତୁ ଶୁକ୍ରବାର ଅଛି, ମାଛ ମାର୍କେଟ ଯା, ବଢ଼ିଆ ମାଛଟେ ଆଣିଲା, ମାଛଟେ ରେସିପି ବନା ଆଜି ବନେଇଗା ମଛଲି ଚାୱଲ। ତ ଯିବା, ମାଛ ଧରା ପଳେଇ ଆସିବା। ସାଙ୍ଗେ ସକାଳ ସକାଳ, ମାନେ ବର୍ତ୍ତମାନ ଟାଇମ୍ ଅଛି 8:30, 9 ପାଖାପାଖି ହେଇଛି। ଆଉ ଦେଖୁଥିବେ ଆମ ଛାତ ଉପରର ଭ୍ୟୁ କେତେ ମସ୍ତ ଲାଗୁଛି। ତ ଚାଲନ୍ତୁ ଯିବା ମାଛ ମାର୍କେଟ। ମାଛ ମାର୍କେଟ ଯାଇ ମାଛ ଧରି ଆସିବା, ଏତେ ରୋଷେଇ କରିବା। ଚିଙ୍ଗଡ଼ି କେତେ ଲେଖା?
500 ଟଙ୍କା।
ଚିଙ୍ଗୁଡ଼ି 500 ଟଙ୍କା ଲେଖା କିଲୋ।
ଜର୍ଦା ଅଛି, ସାନ ଜର୍ଦା।
ଏଇଟା ନିଅ ଝୁରି ସୁନାଟା।
ଗୋ ନାଇଁ ନାଇଁ।
ଆଜ୍ଞାକୁ ଫୋନ କର।
ହଁ ହେଗ ଇଏ ପୁରା ଏକଦମ କଣ। ତ ସାଙ୍ଗମାନେ, ମାଛ ଧନା ପଳେଇ ଆସିଲେ। ଦେଖୁତେ କେତେ ମସ୍ତ ହେଇଛି ମାଛ। ଯିବା, ତାକୁ ଧୋଇନା ଏବେ ବନେଇବା। ତ ସାଙ୍ଗମାନେ ଦେଖନ୍ତୁ, ମାଛ କେତେ ବଢ଼ିଆ ସେ ଧୁଆ ହେଇଗଲା। ତ ତାକୁ ବଢ଼ିଆ ସେ ଭାଜିଦେବା। ତ ସାଙ୍ଗ ଦେଖନ୍ତୁ, ମାଛ ବଢ଼ିଆ ସେ ଫ୍ରାଏ କରିଦେବା। ତ ସାଙ୍ଗ ଦେଖନ୍ତୁ, ମୋ ମାଛ ଭଜା ହେଲା ରେଡ଼ି। ତାକୁ ଦେବା ଏବେ। ତ ସାଙ୍ଗ ଦେଖ, କେତେ ପୁରା ମସ୍ତ ବଢ଼ିଆ ସେ ପୁରା ଲାଲ ସେ ଭଜା ହେଇଗଲା ମାଛ ଭଜା। ତ ସାଙ୍ଗ ଦେଖନ୍ତୁ, ମାଛ ଭଜା ଭାଜିନେ ରେଡ଼ି। ଗୋଟେ ଟମାଟୋ ଆମ ଆଉ ଆମ୍ବୁଲ ଖଟା ବି ବୁଥୁରେଇନା ଥୁଆ ହେଇଛି। ଏହା ଟିକେ କଡ଼େଇ ବସିଛି। ତ ଚାଲନ୍ତୁ ତାକୁ ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଜାଳି ଦେଇନା। ତ ସାଙ୍ଗ ଦେଖନ୍ତୁ, ଯୋଉ ମାଛ ଭଜା ହେଇଥିଲା ତେଲ ଅଳ୍ପ ଅଛି, ଆଉ ଟିକେ ଅଳ୍ପ ତେଲ ଦେଇଦେବା। ତ ସାଙ୍ଗମାନେ, ଆଜି ଗୋଟେ ଅଲଗା ପ୍ରକାର ମାଛ ବନେଇବା, ଯୋଉଟାକି ବିନା ପିଆଜରେ, ଅଦା ରସୁଣ ପେଷ୍ଟ ଦେଇନା। ତ ଅଲରେଡ଼ି ମୋ ତେଲ ଗରମ ହେଇଗଲା ନା, ତ ଏବେ ଦେଇଦେବା ସୋରିଷ। ତେଲ ତ ଗରମ ଅଛି। ଇଏ ହେଲା ଆମ ଅଦା ରସୁଣ ପେଷ୍ଟ ଅଛି, ଯୋଉଟାକି ପିଆଜ ଫିଆଜ ଆଜି କିଛି ନାହିଁ। ଦେଖୁଥିବେ, ଯୋଉଟାକି ଖାଲି ଅଦା ରସୁଣ ପେଷ୍ଟ ଯାଏ। ତାପରେ ଦେବା ଟମାଟୋ। ଟମାଟୋ ବଢ଼ିଆ ସେ ଭାଜିଦେବା। ଆଉ ଦେଖୁଥିବେ, କେତେ ସୁନ୍ଦର ଗୋଟେ ଗ୍ରେଭି ବନେଇବା। ଆଉ ମାଛ ତାପରେ ଦେବା, ବଢ଼ିଆ ଲାଗିବ, ବଢ଼ିଆ ମାନେ ପୁରା ଦେଶୀ ଷ୍ଟାଇଲରେ। ତ ଦେଖନ୍ତୁ, ପୁରା ମୋ ମସଲା ହେଇଗଲା। ତ ଅଦା ରସୁଣ ପେଷ୍ଟ କେତେ ବଢ଼ିଆ ଅଛି, ପୁରା ଟମାଟୋ ସହିତ ସିଝିଗଲା। ଏବେ ଦେଇଦେବା ଲୁଣ। ଦେଖନ୍ତୁ, ଆମ ଭେରାଇଟି ଭେରାଇଟି ସବୁ ମସଲା ଅଛି। ତ ସବୁଟା ଟିକେ ଟିକେ ଦେଇଦେବା ଗୁଣ୍ଡ। ତ ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟ ଗଲା ଆମ ହଳଦୀ। ତ ଯେହେତୁ ଘରେ ବନାଇ ସାଙ୍ଗମାନେ, କେମିତି ହେବ ନିହାତି କମେଣ୍ଟ କରିନା ଜଣାଇବେ। ମସଲାଟା ସିଝିବା ପାଇଁ ଜଷ୍ଟ ଟିକେ ଅଳ୍ପ ପାଣି ଦେଇଦେବା। ତ ସାଙ୍ଗ ଦେଖନ୍ତୁ, ମୋ ଗ୍ରେଭି କେତେ ମସ୍ତ ବଢ଼ିଆ ସେ ହେଇଗଲା। ଏବେ ଦେଇଦେବା କ'ଣ, ଆମ ଇଏ ହେଲା ବେସୁର, ଗୋଟା ବେସୁର ବଟା ହେଇଛି। ତାକୁ ଛାଡ଼ିଦେବା ମସଲାରେ। ତା ସାଙ୍ଗରେ ଦେଇଦେବା ଇଏ ହେଲା ଆମ୍ବୁଲ। ତାକୁ ବଢ଼ିଆ ସେ ଟିକେ କଷିଦେବା। ଆଉ ଦେଖନ୍ତୁ, ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ମସଲା ତ ହେଇଯାଇଛି ଅଲରେଡ଼ି।
ତ ଚାଲନ୍ତୁ ଏବେ ଦେବା ପାଣି। ଆଉ ଆପଣ ଯେତିକି ଝୋଳ କରିବେ ସେଇ ହିସାବରେ ଦେବେ, ଯେହେତୁ ଗରମ ଭାତ ଖାଇବାର ଅଛି। ଦେଖନ୍ତୁ କେତେ ମସ୍ତ ଦେଖାଗଲା। ପାଣି ଫୁଟିଗଲେ ତାପରେ ମାଛ ଦେବା। ତ ସାଙ୍ଗ ଦେଖନ୍ତୁ, ମୋ ଝୋଳ ଭଳିଆ ଫୁଟିଗଲା ଏବେ ପାଣି। ତ ଚାଲନ୍ତୁ ଏବେ ଦେବା ମାଛ। ଦେଖନ୍ତୁ, ଯେଉଁଟାକି ବିନା ପିଆଜରେ ଆଜି ମାଛ ହେଇଗଲା। ଫାର୍ଷ୍ଟ ଟାଇମ୍ ରୋଷେଇ କରିଛି, କେମିତି ହେଇଛି ନିହାତି ଆପଣମାନେ କମେଣ୍ଟ କରି କହିବେ। ବିନା ପିଆଜରେ ହେଇଗଲା ମୋ ମାଛ ଝୋଳ ରେଡ଼ି। ଆକୁ ଜଷ୍ଟ ଟିକେ ପାଣି ହାଲକା ଶୁଖା ହେଇଗଲେ ବନ୍ଦ କରା ଗ୍ୟାସ୍। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ମୋ ରେଡ଼ି ମାଛ ଝୋଳ। ଯେହେତୁ ଭାତ ଖାଇବାର ଅଛି, ଗରମ ଭାତ, ତ ଏଥିରେ ବନ୍ଦ କରିବା। ଆଉ କେମିତି ହେଇଛି ନିହାତି କମେଣ୍ଟ କରି ଜଣେଇବେ। ତ ସାଙ୍ଗମାନେ, ମୋର ତ ମାଛ ଝୋଳ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇବା ଏବେ। ଏବେ ଷ୍ଟାର୍ଟିଂରେ ଆଳୁ ସିଝାକୁ କଞ୍ଚା ଲଙ୍କା ଆଉ ଲୁଣ, ତାପରେ ଦିଆଯିବ ଖଟା। ଏବେ କେତେ ମସ୍ତ ହେଇଛି ଖଟା। ଆଉ ଦେଖନ୍ତୁ ଆଉ ମାଛ ଝୋଳ କେତେ ମସ୍ତ ହେଇଛି। ତ ଦେଖନ୍ତୁ ମାଛ, ମୋତେ ଗୋଟେ ମୁଣ୍ଡ ଖାଇବି ଆଉ ଗୋଟେ ଗଣ୍ଡି ଖାଇବି, ବାସ୍। ଦେଖ କେତେ ମସ୍ତ ହେଇଛି ଝୋଳ, ଗ୍ରେଭି ପୁରା ମସ୍ତ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ଆସିଲା ଖାଇବା। ବଢ଼ିଆ ସେ ପୁରା ଚୋଖା ବନେଇଦେବା। ମସ୍ତ ହେଇଛି, ଟେଷ୍ଟି ଟେଷ୍ଟି ହେଇଯିବ। ଏପଟେ ଦେଖନ୍ତୁ ମାଛ ଝୋଳ, ମାଛ ଝୋଳ ବି ମସ୍ତ ହେଇଛି। ଦେଖନ୍ତୁ ଦେଶୀ ଚାଉଳ ଭାତ। ମାଛଟା ବହୁତ ଟେଷ୍ଟି ଝୋଳଟା। ମାଛଟା କୋଉ ଭଳିଆ ଲାଗୁଛି ଦେଖାଯାଉ। ସାନ ମାଛ ବି ପୁରା ମସ୍ତ ହେଇଛି, ଝୋଳଟା ବି ବଢ଼ିଆ ଲାଗୁଛି। ତାପରେ ଏହା ମୁଣ୍ଡ, ମାଛ ମୁଣ୍ଡ। ତାପରେ ଭିଡ଼ିଓ ତୁମ ମୁଁ ଚାଲିଲି ଖାଇବା ପାଇଁ। ସାଙ୍ଗମାନେ ଯେଉଁ ଘରେ ଥିଲେ, ଘରୁ ବାହାରେ ପଳେଇ ଆସିଲା। ଏ ଦିନ କାହିଁ ଯାଇନି, ଘରେ ରହି ରହି ପୁରା ବୋରିଂ ହେଇଗଲି। ବୋରିଂ ହେଲା ପରେ ପଳେଇ ଆସିଲି ଆମ ଗାଁ ଛକକୁ, ଯେଉଁଟାକି ମୋତେ ଫୋନ୍ କଲା, ସେ ପାଖରେ ଡାକିଛନ୍ତି ବିରିୟାନୀ ହେଉଛି ଆସେ। ତ ବିରିୟାନୀ ସେଟା ପାଖକୁ ପହଞ୍ଚିଗଲି। ଆଉ ଏବାଟେ ଦେଖନ୍ତୁ ଆମ ପୁତୁରା ଠିଆ ହେଇଛି। ହାଇ ପୁତୁରା। ଆଉ ଅଲରେଡ଼ି ପିଆଜ କାଟିନା ଆମ ସାଙ୍ଗ ପୁରା ରେଡ଼ି। ତ ଏ ବାଟେ କଡ଼େଇ ବସୁଛନ୍ତି। କେତେ କ'ଣ ବିରିୟାନୀ? ବିରିୟାନୀ ବାମ୍ଫ ହାଇଦ୍ରାବାଦୀ
ପିଓର।
ପିଓର ବିରିୟାନୀ ନାଇଁ କି? ଚିକେନ।
ପିଓର ଦେଶୀ।
ପିଓର ଦେଶୀ କୁକୁଡ଼ା। ତ ଦେଖୁଛ ପିଆଜ ଫିଆଜ କାଟି ରେଡ଼ି କରିଛନ୍ତି। ତ
ଦମ ମାରିନା ପୁରା ବିରିୟାନୀ ହବ ଆଜି।
ତ ସାଙ୍ଗ କ୍ୟା ହବ? କ'ଣ ହବ?
ବିରିୟାନୀ ହବ।
କି ବିରିୟାନୀ?
ଦମ ମାରି।
ଦମ ମାରି, ଦମ ବିରିୟାନୀ।
ଆଉ ମୋ ସାଙ୍ଗ ଆଜି ବନେଇବେ। ତ ଚାଲନ୍ତୁ ଦେଖିବା ତାପରେ। ତ ଚାଲନ୍ତୁ ସାଙ୍ଗମାନେ ଦେଖିବେ ଆଜି ବିରିୟାନୀ ସାଙ୍ଗ କୋଉ ହିସାବରେ ବନଉଛି। ଆଉ ଦେଖୁଛ ଜାଗାଟା ଲୋକେସନ୍ କେତେ ବଢ଼ିଆ ଜାଗା, କେହି ନାହିଁ, ପୁରା ଫାଙ୍କା ଫାଙ୍କା ବର୍ତ୍ତମାନ। ତ କାହା କହୁଥିଲେ ଲାଗିଲେ ମୋତେ ବିରିୟାନୀ ଏତେ ଭଲ ଭାବେ ମୁଁ ଜାଣିଛି, ବାକି ଭଲ ଭାବେ ଜଣା ନାହିଁ। ଯେହେତୁ ସେ ଗୋଟେ ମିସ୍ତ୍ରୀ, ସେ ବନଉଛି, ତ ମସ୍ତ ଲାଗିବ। ଯେଉଁଟାକି ଆମେ ଯାଇଥିଲୁ ଭୋଜି କରି, ତ ସବୁ ସେଇ ଗ୍ୟାଙ୍ଗଟା ହିଁ ଅଛନ୍ତି ପାଖରେ। ତ ଦେଖନ୍ତୁ ଭିଡ଼ିଓ। ହଁ। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି ବିରିୟାନୀ ଆଉ ତାପରେ ଗାଁରେ ସାଙ୍ଗ ଭାଇ ବନ୍ଧୁ ମାନଙ୍କ ସାଙ୍ଗେ ମିଶି ଗୋଟେ ଭୋଜି କରିନା ଖାଇବା ଗୋଟେ ଅଲଗା ମଜା। ଆଉ ଯଦି ବର୍ତ୍ତମାନ ପିଆଜ ଆଉ ଅଲରେଡ଼ି ସବୁ ତ ମସଲା ପିଆଜ ଫିଆଜ ଦେଇ ସାରିଲା ସାଙ୍ଗ। ସାଙ୍ଗ ଟିକେ କହିବ ବୋଲେ ଭଲ ଲାଗତା, ଖୁସି ଲାଗତା।
କହିବି ଆଉ।
ନାଇଁ କହି ଜାଣ?
ନାଇଁ କହି ଜାଣେ, କହିବି ଆଉ।
ହଉ ତ ସାଙ୍ଗ ଚାଲନ୍ତୁ, ମୁଁ ତ ନିଜେ ବନଉଛି, ଆପଣ ଦେଖନ୍ତୁ ଭିଡ଼ିଓ। ଆଉ ତ ମୋ ସାଙ୍ଗ ଦେଇଦେଲେ ଏବେ ସବୁ ମସଲା। ସାଙ୍ଗ, କି ମସଲା ଦେଲ?
ଅଦା, ରସୁଣ,
ତ ସାଙ୍ଗମାନେ, ସାଙ୍ଗ ତ ସବୁ ଜାଗା ଏକଲା କରି ନାଇଁ ପାରନ୍ତି, ତାକୁ କଟିଂ ଫଟିଂ ଅଲଗା ଅଲଗା ଅଛି। ତ ମୁଁ ବି ନିଜେ ଟିକେ ଘାଣ୍ଟି ଦଉଛି। ସାଙ୍ଗ, ଲୁଣ ଟିକେ, ଲୁଣ ଦେଇଛ ତମେ ତମ ହିସାବରେ ଦିଅ, ମୁଁ ଖାଲି ଘାଣ୍ଟି ଦେବି, ଆଉ ଅଲଗା କିଛି ନାହିଁ। ଲୁଣ ଦେଲେ ମାନେ ଯୋଉ ମସଲାଟା ଆମ ତଳି ନାଇଁ ଲାଗେ ସହଜେ। ତ କେତେ ବଢ଼ିଆ ସେ ଚିକେନ ଝୋଳ ମାନେ ଗ୍ରେଭି ଲାଗି କେତେ ମସ୍ତ ମସଲା ହେଇଗଲା। ଆକୁ ବଢ଼ିଆ ସେ କଷିଦେବା ଏବେ। ଆଉ ଅଲରେଡ଼ି ଚିକେନ ବି ପଳେଇ ଆସି, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଲେଗ୍ ପିସ୍ ହେଇଛି, ପୁରା ମସ୍ତ। ତ ଦେଖୁଥାନ୍ତୁ ଭିଡ଼ିଓ ସାଙ୍ଗେ, ମସ୍ତ ହବ ଆଜି ଆମ ବିରିୟାନୀ ଭୋଜି। ଦେଖନ୍ତୁ, ଟାଇମ୍ ହେଇଗଲା ପୁରା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ଲେଗ୍ ପିସ୍, ବାପରେ, ପୁରା ମୟ ମୟ ହେଇଯିବ ସାଙ୍ଗ ଆଜି। ତ ଦେଇଦେବା ସବୁ ଯାକ ଚିକେନ ବର୍ତ୍ତମାନ। ଆଉ ଚିକେନ ମାନେ ଚିକେନ ବିରିୟାନୀର ପୁରା ମିସ୍ତ୍ରୀ ହଉଛି, ପୁରା ଏକ୍ସପର୍ଟ ମିସ୍ତ୍ରୀ ହଉଛି ମୋ ସାଙ୍ଗ ଖୁଦ ନିଜେ। ଚାଲନ୍ତୁ ଆମେ ଟିକେ ଚଲେଇବା। ଏ ସାଙ୍ଗ, ପୁରା ତାତି ଯାଉଛି ହାତ। ନିଅ ନିଅ, ତଳି ଲାଗିବ। ତମେ ତମ ରାନ୍ଧ, ନାଇଁ ହଉ ମୋ ହାତରେ। ତ ସାଙ୍ଗମାନେ, ନିହାତି ମୋ ସାଙ୍ଗ ଲାଗି ହିଁ କମେଣ୍ଟ କନା ଜଣେଇଦେବେ ବିରିୟାନୀ କୋଉ ହିସାବରେ ହେବ ଯେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ଚିକେନ କେତେ ବାଟ ଗଲା ନା। ଆଉ ଅଲରେଡ଼ି ଚିକେନ ଓହ୍ଲେଇ ସାରିଲାଣି ବାଟେ, ମାନେ ଚାଉଳ, ମାନେ ଯେଉଁଟା ବିରିୟାନୀ ଚାଉଳ ଭାତ ହବ, ଗରମ କରାହେଉଛି ପାଣି। ଆଉ ଦେଖନ୍ତୁ କେତେ ମସ୍ତ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବଢ଼ିଆ ସ୍ମେଲ୍ ଆସୁଛି, ବଢ଼ିଆ ସେଣ୍ଟ ଆସୁଛି, ମସ୍ତ ଲାଗୁଛି। ସାଙ୍ଗମାନେ, ସାଙ୍ଗ ଆଜି ପୁରା ବହୁତ ମେହନତ କରୁଛି ଆମ ଲାଗି। ଯେହେତୁ ଆମ ପିଲା ଷ୍ଟାଫ୍ ବି କେହି ନିହାତି ବାଟେ ଜଣେ ବସିଛି ଦେଖୁଥିବେ, ଏଇ ଦେଖୁଥିବେ ସିଏ ବସିଥିବେ, ଆଉ ଜଣେ ବାଟେ ତା ସାଙ୍ଗ ସାଙ୍ଗେ ଟିକେ ସାହାଯ୍ୟ କରୁଛି। ଆଉ ଅଲରେଡ଼ି ଆମର ତ ଚିକେନ୍ ହେଇସାରିଛି, ତେବେ ବର୍ତ୍ତମାନ ଭାତ ଢଳାଯିବ। ଗ୍ରେଭି ମସ୍ତ ଅଛି। ଆଉ ଦେଖ କେତେ ମସ୍ତ, ଏକ ନମ୍ବର ହେଇଛି ସାଙ୍ଗ। ତ ଦେଖନ୍ତୁ କୋଉ ହିସାବ ଦିଆହେଉଛି। ତ ସାଙ୍ଗ, ଦେଖନ୍ତୁ କେତେ ବଢ଼ିଆ ମସ୍ତ ବିରିୟାନୀ ହେଲା। ଆଉ ଫାର୍ଷ୍ଟ ଟାଇମ୍ ଜାଣିଲେ ବିରିୟାନୀରେ ଘିଅ ଦିଅନ୍ତି, ସାଙ୍ଗ ମୋ ଘିଅ ଦେଇଛି ଦେଖନ୍ତୁ। ଆଉ ସାଙ୍ଗ, क्या क्या ସାମାନ ଦେଲ? ଇଏ ବିରିୟାନୀ ମସଲା।
ବିରିୟାନୀ ମସଲା।
ଆଉ ସେ ପିଆଜ ଉପରେ ଦିଅନ୍ତି।
ନାଇଁ କରାଇ ଆଉ।
ନାଇଁ ବନାଯାଏ?
ନାଇଁ ବନା।
ଏ ଠିକ ଅଛି, ଆମ ଗାଁ ଗହଳି ବିରିୟାନୀ ଏକ ନମ୍ବର ହବ, ଟେନସନ୍ ନାଇଁ ନିଅ। ତ ଯଦି ଭଲ ଲାଗିଲେ ଟେଷ୍ଟି, ନା ଭଲ ନାଇଁ ଲାଗିଲେ ଟେଷ୍ଟି। ତ ସାଙ୍ଗ, ଭିଡ଼ିଓ ଆମ ବିରିୟାନୀ ହେଲା ରେଡ଼ି, ଚାଲୁ ଆମେ ଖାଇବା ପାଇଁ। ତ ସାଙ୍ଗ, ଦେଖୁଥିବେ ଆମ ଗରମ ଗରମ ବିରିୟାନୀ ସ୍ପେଶାଲ ପୁରା ମସ୍ତ ହେଇଛି। ଆଉ ରାଇତା ଦେଖୁଥିବେ କେତେ ମସ୍ତ ପୁରା, ଏଟା ଗ୍ରେଭି। ଆଉ बेटा, कैसा हुआ है बिरयानी?
बहुत अच्छा।
हाँ।
खा के देखो ना कितना अच्छा।
मैं तो खा के देखूंगा बेटा।
ଏକ ନମ୍ବର।
इधर बेटा, चलो, मेरे को बुलाया है इसलिए मैं बहुत खुशी।
बनाया है ना।
ମୋ ସାଙ୍ଗ ବନେଇଛି। ସାଙ୍ଗ, ଟିକେ ମୋଟା ଟିକେ ଦେଖାଇ ଦିଅ। ମିସ୍ତ୍ରୀ କି ଚିହ୍ନି ନା ତ ସକାଳ ସକାଳ ନାସ୍ତା ବନଉତେ। ଆମେ ଟେଷ୍ଟ କରିବା। ପୁରା ମସ୍ତ ହେଇଛି, ସାଧା ସିମ୍ପଲ ହେଇଛି ବିରିୟାନୀ, ପୁରା ମସ୍ତ ଲାଗୁଛି। ଆଉ ଦେଖୁଥିବ ଲେଗ୍ ପିସ୍।
ଲେଗ ପିସ୍ ଆଣିଥିଲା ବୋଲେ ଯା ଯା ବାଛି ବାଛି।
ଏଇ ଲେଗ ପିସ୍ କହୁଛ।
ଖାଇଦେବୁ। ତ ଫାଇନାଲି ସାଙ୍ଗମାନେ, ପହଞ୍ଚିଗଲି ଘରେ। ଆଉ କ'ଣ କହିବି ଆକୁ, ଭିଡ଼ିଓଟା ଦେଖିଲେ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଥିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।